ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ସହ ପିଲାମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହ ଡ୍ରେସ୍, ଜୋତା ଓ ମାଗଣା ବହି ଯୋଗାଇ ଦେଉଛନ୍ତି। ଆବାସିକ ବିଦ୍ୟାଳୟ ଓ ଆଶ୍ରମ ସ୍କୁଲରେ ମଧ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମାଗଣାରେ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ସମସ୍ତ ଯୋଜନାରେ ଦୁର୍ନୀତି ହେଉଥିବା ନେଇ ବହୁ ସମୟରେ ଅଭିଯୋଗ ହେଉଛି। ଏଭଳି ଅଭିଯୋଗରେ ସତ୍ୟତା ମଧ୍ୟ ଭରି ରହିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର ଡିମିରିପଲ୍ଲୀ ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଦୁର୍ନୀତିର ଦୃଶ୍ୟ। ସ୍କୁଲରେ 44 ଜଣ ପିଲାଙ୍କ ପାଇଁ ମାତ୍ର 500 ଗ୍ରାମ ଡାଲି ରନ୍ଧାଯାଇଛି। ପାଣିଆ ଡାଲିରେ ପରିବାର ନାଁ ଗନ୍ଧ ନାହିଁ। ରୋଷେଇ ଦାୟିତ୍ୱରେ ଥିବା ପାଚିକା ମଧ୍ୟ ଏହା ସୁନିଶ୍ଚିତ କରିଛନ୍ତି। ହେଲେ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ କିନ୍ତୁ ମୁହଁ ଫୁଟାଣି ମାରିଥିଲେ। ପିଲାମାନେ 500 ଗ୍ରାମ ଡାଲି ରନ୍ଧାଯାଇଥିବା କହିଥିଲେ ମଧ୍ୟ ଶିକ୍ଷକ ସେମାନଙ୍କୁ ନାଲି ଆଖି ଦେଖାଇଥିଲେ। ବାଲ୍ଟିର ପାଣିଆ ଡାଲିରେ ଦୁର୍ନୀତି ଜଳଜଳ ହୋଇ ଦିଶୁଥିଲେ ମଧ୍ୟ ବିବେକହୀନ ଶିକ୍ଷକ କିନ୍ତୁ ତାହା ମାନିବାକୁ ନାରାଜ ଥିଲେ। ନିରୀହ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ସରକାରୀ ଅନୁଦାନକୁ ଏଭଳି ଲୁଟି ଖାଉଥିବା ଶିକ୍ଷକ ନିଜ ଭୁଲ ମାନିବା ବଦଳରେ ବିତଣ୍ଡା ଯୁକ୍ତି କରିଥିଲେ। ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଳଜଳ ହୋଇ ଦିଶୁଥିବା ଦୁର୍ନୀତିର ତଦନ୍ତ କରି ସମ୍ପୃକ୍ତ ଲୋଭୀ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ନାଇଁ, ଶୁଣନ୍ତୁ।
ତିନି ଧଡ଼ା ଓଜନ କଲୁ ନା ନାଇଁ? ତିନି ଥର କିଲେ କିଲେ 3 କିଲୋ ଦେଇଛୁ ନା?
ନାଇଁ, ଆପଣଙ୍କ ପିଲା ହିଁ କହିଲେ 500।
କେତେ ଦେଇଛୁ?
କିଲେ କିଲେ 3 କିଲୋ ଦେଇଛି।
ତିନି ଥର ଦେଇଛୁ ନା ନାଇଁ?
ନାଲି ଆଖି ଦେଖେଇଲା ପରେ।
କେତେ ଯାଇ ଦେଇଥିଲା ଆଜି?
ଯେ କେତେ?
କେତେ?
500।
500 ଏଇଠି।
ତମେ ଦେଖିଛ, ଓଜନ ହେଲା ବେଳକୁ ଦେଖିଛ?
ନାଇଁ, କେତେ କାଟି ଦଉଛନ୍ତି ସାର୍, ଆମେ ଧରିକି ଆସୁ।
1200 କାଲି ଦିଆହେଇଛି ଆଜି।
ସାର୍, 1200 ସାର୍, 1200 ଏତିକି ଡାଲି ହବ?
ଆଉ
ପାଣି ଡାଲି ଏତିକି 1200 ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ। 1200 ଗ୍ରାମ।
ଦିଆହେଇଛି।
1200 ଗ୍ରାମ ଡାଲି ମାନେ ଏତିକି ଡାଲି ହବ କି?
ଡାଲିଟା ଖୋଲିଲ ଟିକେ।
ଦେଖୁନା କ'ଣ ପଡେ 1200 ଗ୍ରାମର ଡାଲିରେ କ'ଣ ଅଛି ଦେଖିଲେ, କ'ଣ ଅଛି? ଏ ପିଲା 50 ଜଣ ତମର ଖାଇବେ।
କାଇଁ ଫଳ କାଇଁ ଏଥିରେ?
50 ଜଣ ଖାଇବେ ନା କ'ଣ ଖାଇବେ?
ରୁଟି ଦେଇଛି ସାର୍।
ହଁ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।